ଅସମ୍ଭାଳ ହେଲାଣି ତାତି, ଜଳୁଛି ଅଧା ରାଜ୍ୟ। 41 ଡିଗ୍ରୀ ଉପରେ 4ଟି ସହରର ତାପମାତ୍ରା ରହିଛି। ଗରମ ଏବଂ ଗୁଳୁଗୁଳିରେ ଆଉଟୁ ପାଉଟୁ ହେଉଛନ୍ତି ଲୋକେ। ଏକ ସପ୍ତାହ ଧରି ରାଜ୍ୟରେ ଏଭଳି ତାପମାତ୍ରା ରହିବ। 19 ତାରିଖ ପରେ ଖରା ଆହୁରି ବଢ଼ିପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶାରେ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ରାଜ୍ୟରେ ତାପମାତ୍ରା ବୃଦ୍ଧିକୁ ଦେଖି ଜିଲ୍ଲାପାଳଙ୍କୁ ସତର୍କ କରାଇଛନ୍ତି ଏସ୍ଆରସି। ଭୁବନେଶ୍ୱର ଏବଂ ବଲାଙ୍ଗୀରରେ ସର୍ବୋଚ୍ଚ ତାପମାତ୍ରା ରେକର୍ଡ କରାଯାଇଛି। ସମ୍ବଲପୁରରେ ଖରାର ପ୍ରକୋପ, ସକାଳ 9ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ତେବେ କିଭଳି ରହିଛି ସେଠାର ସ୍ଥିତି, ସିଧାସଳଖ ଯିବା ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତିଙ୍କ ପାଖକୁ। ଶ୍ରବଣ, ଜାଣିବାକୁ ଚାହିଁବୁ ସମ୍ବଲପୁରରେ କିଭଳି ଭାବରେ ଖରାର ପ୍ରକୋପ ରହିଛି ଏବଂ କ'ଣ ରହିଛି ବର୍ତ୍ତମାନ ସେଠାକାର ଚିତ୍ର?
ଦେଖନ୍ତୁ ମଧୁସ୍ମିତା, ଗତ 3-4 ଦିନ ହେଲାଣି ଖରାର ପ୍ରକୋପ ଧୀରେ ଧୀରେ ବଢ଼ିଛି, କିନ୍ତୁ ଆଜି ସକାଳେ ଟିକେ କୋହଲା ପାଗ କରିଥିଲା। କିନ୍ତୁ ବର୍ତ୍ତମାନ ଖରାର ଯେଉଁ ତାପ ଯେଉଁ ରହିଛି ବର୍ତ୍ତମାନ ବୃଦ୍ଧି ହେବାରେ ଲାଗିଲାଣି ଏବଂ ସକାଳ 9ଟାରୁ ହିଁ ତାପମାତ୍ରା ଅନୁଭବ କରି ହେଉଛି ଏବଂ ପ୍ରାୟ 11ଟାରୁ 12ଟା ଭିତରେ ତାପମାତ୍ରା ବହୁତ ଅଧିକ ରହୁଛି। ଯେହେତୁ ସହରମାନଙ୍କରେ କଂକ୍ରିଟ ରୋଡ ରହିଛି, ଗଛ ନାହିଁ, ତେଣୁକରି ବେଶୀ ତାପମାତ୍ରା ଅନୁଭବ କରିବାକୁ ପଡୁଛି ଏବଂ ଏ ତାପମାତ୍ରା ପାଖାପାଖି ଦିନ 3ଟାରୁ 4ଟା ପର୍ଯ୍ୟନ୍ତ ରହୁଛି ଏବଂ 4ଟା ପରେ ଟିକେ ଥଣ୍ଡା ପବନ ବହୁଛି, ଯାହାଫଳରେ କି ଲୋକେ ଟିକେ ଶାନ୍ତିରେ ରହୁଛନ୍ତି। କିନ୍ତୁ ଠିକ୍ ଏହି ସମୟରେ ଗତ ବର୍ଷ ପ୍ରବଳ ଗରମ ଅନୁଭୂତ ହେଉଥିଲା ସମ୍ବଲପୁରରେ, 40 ଡିଗ୍ରୀ ଉପରେ ରହୁଥିଲା। ବର୍ତ୍ତମାନ 40 ଡିଗ୍ରୀ ଏପର୍ଯ୍ୟନ୍ତ ଛୁଇଁ ନାହିଁ, 38-39 ଡିଗ୍ରୀ ରହିଛି। ତଥାପି ଲୋକମାନେ ଗରମ ଅନୁଭବ କଲେଣି। ଧୀରେ ଧୀରେ ତାପମାତ୍ରା ବଢ଼ିବାରେ ଲାଗିଛି। ଲୋକେ ଘରୁ ବାହାରିଲା ପରେ ଗାମୁଛା ଏବଂ ଟୋପି ପିନ୍ଧିକିରି ବାହାରୁଛନ୍ତି। ଯେହେତୁ କରୋନାର ଲକଡାଉନ ବି ରହିଛି, ତେଣୁକରି ସହରରେ ଏତେ ଭିଡ଼ଟା ଦେଖିବାକୁ ମିଳୁନି। କିନ୍ତୁ ଯେଉଁମାନେ କି ଟ୍ରାଫିକ୍ କର୍ମଚାରୀ ହଉ, ପୋଲିସ କର୍ମଚାରୀ ହୁଅନ୍ତୁ ବା ପେଟ୍ରୋଲ କର୍ମଚାରୀ ହୁଅନ୍ତୁ ବା ଯେଉଁମାନେ କି ଦିନ ରାତି ପନିପରିବା ବିକୁଛନ୍ତି, ସେମାନେ ଟିକେ ନିହାତି ଭାବେ ଅସୁବିଧାରେ ରହିଛନ୍ତି ବର୍ତ୍ତମାନ। ଆଉ ଅନ୍ୟପଟେ ସମ୍ବଲପୁର ମହାନଗର ନିଗମ ପକ୍ଷରୁ ଏହି ସମୟରେ ବିଭିନ୍ନ ଛକମାନଙ୍କରେ ଜଳଛତ୍ର ସବୁ ବସାଯାଇଥାଏ, କିନ୍ତୁ ଏପର୍ଯ୍ୟନ୍ତ ସମ୍ବଲପୁର ମହାନଗର ନିଗମ କୌଣସି ବି ଛକରେ ଜଳଛତ୍ର ଦେଇନାହିଁ। ଯେହେତୁ ଲକଡାଉନ ରହିଛି ବୋଧ ହୁଏ ସେଥିପାଇଁ ଜଳଛତ୍ର ଏପର୍ଯ୍ୟନ୍ତ ଦିଆଯାଇ ନାହିଁ। କିନ୍ତୁ ଗାଈ ଗୋରୁ ମାନେ ଯେଉଁ ରହିଛନ୍ତି, ଗାଈ ଗୋରୁମାନଙ୍କୁ ବନ ବିଭାଗ ପକ୍ଷରୁ ବିଭିନ୍ନ ଛକମାନଙ୍କରେ ପାଣିର ବ୍ୟବସ୍ଥା କରାଗଲାଣି ବର୍ତ୍ତମାନ ଏବଂ ଲୋକମାନଙ୍କୁ ବି କୁହାଯାଉଛି ଯାହାର ଅତି ଜରୁରୀ ନହେଲେ ଘରୁ ବାହାରନ୍ତୁନି।
ନିହାତି ଭାବରେ ଲୋକମାନେ ଅତି ଜରୁରୀ ନହେଲେ ବାହାରିବାର ଆବଶ୍ୟକତା ନାହିଁ, କିନ୍ତୁ ଯେଉଁମାନଙ୍କର ଅତି ଜରୁରୀ ରହିଛି ସେମାନେ ବାହାରକୁ ଆସିବେ ଏବଂ ଖରାର ପ୍ରକୋପ ଯେହେତୁ ଅଧିକ ବଢ଼ିବାରେ ଲାଗିଛି, କୋଉଠି ନା କୋଉଠି ସେମାନେ ମଧ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରବଣ ଆପଣଙ୍କ ସୂଚନା ପାଇଁ। ଶ୍ରବଣ ପତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସୂଚନା ଦେଉଥିଲେ।